Guys, good morning, welcome to my audio vlog channel. ତ ଆଜି ହେଉଛି 2nd of January, ଆଜି ହେଉଛି ସୋମବାର ମାନେ ମଣ୍ଡେ। ତ ମା ଆଉ ମୁଁ ଏବେ ଟିକେ ବାହାରିଲୁ ମନ୍ଦିର ଯିବା ପାଇଁ। ମୁଁ ଏଇ ବେଶରେ ଯିବିନି, ଚୁଟିଟାକୁ ଡ୍ରାଏ କରିବି ଏବେ, ଧୋଇକି ଆସିଛି ଚୁଟିଟା। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ରେଡି ଫଟୋ ଉଠଉନି, ଭିଡ଼ିଓଟା କରୁଛି। ଆଜିକା ୱେଦର ଦେଖିପାରୁଥିବେ ଡିଟୋ କାଲି ଭଳିଆ। ତ ଆସିଗଲୁ ଆମେ ଏବେ ମନ୍ଦିର। ଗୁଆ ଦିଅ, ଗୁଆ ଚାଉଳ ମିଶେଇ। ତ ଆସିଗଲୁ ଆମେ ମନ୍ଦିର। ମନ୍ଦିରରେ ତ ମୁଁ ଜାଣି ମାନେ କହିଛି ଆପଣମାନଙ୍କୁ ବେଶୀ ମୁଁ ଭ୍ଲଗ୍ କରେନି, ମୋତେ ଟିକେ ଡର ମାଡ଼େ କି କିଏ ନନା କେମିତି ଥିବେ ଗାଳି ଦେବେ, ଏଇଠି ଭ୍ଲଗ୍ କରନି ଏମିତି ସେମିତି। ତ ମୁଁ ମନ୍ଦିର ଭିତରେ ବିଲକୁଲ ବି ଭ୍ଲଗ୍ କରିବିନି। ଦେନ୍ ପୂଜା କରିସାରିକି ଆସିଲା ବେଳେ କଥା ହେବି। ତ ମାଙ୍କର ମୋର ମନ୍ଦିର ଭ୍ରମଣ ସରିଲା। ଆଉ ଥାଏ ନା ସମସ୍ତଙ୍କର ପରେ କହିବି। ତ ମାଙ୍କର ମୋର ମନ୍ଦିର ଭ୍ରମଣ ସରିଲା। ଆଉ ଥାଏ ନା ସମସ୍ତଙ୍କର ଯେମିତି ଗୋଟେ ସାନବେଳର ସ୍କୁଲ, ସାନବେଳର ଜାଗା, ଏଇଟା ମାର୍କେଟ, ଏଇଟା ସେମିତି ଆମର ସାନବେଳର ମନ୍ଦିର। ମା ତ ବର୍ଷ ବର୍ଷ ଧରିକି ଏଇଠିକୁ ଆସନ୍ତି, ମାନେ ହେଇଯିବ 30-35 ବର୍ଷ ମା ରେଗୁଲାର ସୋମବାରକୁ ସୋମବାର ଆସନ୍ତି। ଜଷ୍ଟ ଏବେ ମନ୍ଦିର ଫେରି ଆସିଲୁଣି। ମନ୍ଦିରରୁ ଫେରିଲା ପରେ ଦେଖିପାରୁଥିବେ ଲୁକ୍। ମନ୍ଦିର ଗଲା ମାନେ ମତେ ଚନ୍ଦନ ଲଗେଇବା ପାଇଁ ବହୁତ ହି ବଢିଆ ଲାଗେ। ତ ଏନିୱେ ମୁଁ ଗଲାବେଳେ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ତ ଏଇଟା ହଉଛି ମୁଁ କିଣିଥିଲି ନ୍ୟୁ ଇୟରରେ କାଲି ପିନ୍ଧିବା ପାଇଁ, କିନ୍ତୁ କାଲି ଆଉ ଗୋଟେ ହିଁ ନୂଆ ଡ୍ରେସ୍ ପିନ୍ଧିଥିଲି, ଏଇଟା ପିନ୍ଧିନଥିଲି। ତ ଭାବିଲି କି ଆଜି ଯେହେତୁ ମନ୍ଦିର ଯାଉଛି ପିନ୍ଧିଦିଏ ଟିକେ। ତ ଚାଲନ୍ତୁ ଏବେ ମନ୍ଦିର ଆସିସାରିଲା ପରେ ଏତେ ଜୋରସେ ଭୋକ ଲାଗିଲାଣି। ଭାଉଜ ତ ଯାଇନଥିଲେ, ନିହାତି ସେ କିଛି ନା କିଛି ଭଲ ମନ୍ଦ କରିଥିବେ ହିଁ ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ବ୍ରେକଫାଷ୍ଟ କରିନେବା, ଦେନ୍ ଦେଖାଯିବ କ'ଣ ହବ। ମନ୍ଦିରରୁ ତ ଆସିଗଲୁ। ଆଜିକା ବ୍ରେକଫାଷ୍ଟ ହଉଛି ପୁରୀ ଆଉ ଆଳୁ ତରକାରୀ। ସମସ୍ତେ ନ୍ୟୁ ଇୟର ଦିନ ହିଁ ସକାଳୁ ଉଠେଇକି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ମାନେ ମ୍ୟାକ୍ସିମମ୍ ଲୋକ ମନ୍ଦିର ଯାଆନ୍ତି, କିନ୍ତୁ ମା ମୁଁ କାଲି ତ ଯାଇନଥିଲୁ ମନ୍ଦିର, ଆଜି ସୋମବାର ବୋଲି ଆଜି ଯାଇଥିଲୁ ଟିକେ ମନ୍ଦିର। ଆଉ ଆଜି ତ ବିଲକୁଲ ବି ଖରା ହେଇନି, ତେବେ ବି ଟିକେ ଜିଦରେ ଆସିଛି ଆଉ ଖରାରେ ବସିବା ପାଇଁ, ଚୁଟିଟା ଟିକେ ଶୁଖିବ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଏଇ ସବୁ ଗଛ ଗୁଡ଼ା କେତେ ବଢିଆ ହେଇଛି, ମୁଁ କହୁଥିଲି ଫଟୋ ଉଠେଇବା ପାଇଁ ବଢିଆ ହେଇଛି। ତ ମାଙ୍କୁ ମୁଁ ଏବେ ଟିକେ ଡାକି ଦେଇଛି, ୟେଲୋ ଡ୍ରେସକୁ ୟେଲୋ ଏଇ ଫ୍ଲାୱାର ଗୁଡ଼ା ବଢିଆ ଦେଖାଯିବ, ଟିକେ ଫଟୋ ଉଠେଇଦେବେ। ଓକେ, ତ ଯାହା ଯେତିକି ଖରାରେ ବସିବାର ଥିଲା ବସିଲି, ବିଲକୁଲ ଦେଖିପାରୁଥିବେ ଟିକେ ବି ଖରା ନାହିଁ। ତ ଏବେ ଟିକେ ଜିଦ୍ଟା ପୂରଣ ହେଲା, ଏବେ ଟିକେ ଘରକୁ ଯିବି ଆଉ। ଓକେ, ତ ମୋର ଏବେ ଗୋଟେ ପାର୍ସଲ ଆସିବାର ଅଛି। ଆଉ ଭେରି ଗୁଡ୍, ମା ଏଇଠି ବସିଛନ୍ତି, ଏବେ ଠିକ ଖରା ହେଇଛି। ତ ମା ଆସିଗଲା, ଗାଈ ଆସିଗଲା, ପାର୍ସଲ ଆସିନି କିସ ହେଲା, ଗାଈ ତ ଆସିଛି, ଆଣ। ଆଉ ଦେଇ ସାରିଛ, ବାଇ ଗାଈ ବାଇ, ଫେର କାଲି ଦେଖା ହବା, ବାଇ। ପାର୍ସଲଟା ଆସି ସାରିଲା ପରେ ମା ଟିକେ ରୁହ। ତ ପାର୍ସଲଟା ଆସିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କଣଟା ଆସିବାର ଅଛି। ଯାଅ ଗାଈ ବାବା ଯାଅ, କାଲି କାଲି ଯାଅ। ଓକେ ରୁହ ଗାଈ ବାବା ରୁହ। ଆରେ ହେଇଗଲା ହେଇଗଲା, ଏବେ ବାଇ, କାଲି ଦେଖା ହବା, ବାଇ ବାଇ। ଫାଇନାଲି ଦୁଇଟା ପାର୍ସଲ ଆସିଗଲା। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ଅଧା ଖାଉ ଖାଉ ମନେ ପଡ଼ିଲା କି ମୁଁ ତ ଆପଣମାନଙ୍କୁ ଦେଖେଇନି। ତ ଆଜି ହେଉଛି ଡାଲି ଭାତ, ଦେନ୍ ପାମ୍ପଡ଼ ଭଜା, ଶାଗ, ଦେନ୍ ସୋୟାବିନ ଆଳୁ କଷା, ଆଉ କିଛି କହିଦିଅ ମା, ମନେ ପଡୁନି। ନା ନା ସେଇଟା କି ଭଜା କୁହ, ବାଇଗଣ ଭଜା। ତ ଏଇଟା ହଉଛି ଆଜିକାର ମୋର ଲଞ୍ଚ।
ଓକେ, ତ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରେ କୋଉ ଦିଟା ଜିନିଷ ମୁଁ ଅର୍ଡର କରିଥିଲି। ତ ମୁଁ ଅର୍ଡର କରିଥିଲି ଦୁଇଟା ଜିନିଷ, ଯୋଉଟାକି ଆଜି ମୁଁ ରିସିଭ୍ କରିଛି। ଆଉ କ'ଣଟା ଅର୍ଡର କରିଥିଲି କହିଦେଉଛି। ତ ରିସେଣ୍ଟଲି ନୁହେଁ, ହେଇଯିବ ବହୁତ ଦିନ। ଏତେ ହେୟାର ଫଲ୍ ହେଉଛି ଏବେ, ତ ସେଇଟା ହିଁ ସମସ୍ତଙ୍କର ପ୍ରୋବ୍ଲେମ୍। ହେୟାର ଫଲ୍ ଏତେ ହେଉଛି ଯେ ମାନେ କହିହେବନି। ମାନେ ଯୋଉମାନଙ୍କର ହଉନଥିବ ମୋତେ ନିହାତି କମେଣ୍ଟରେ କହିବେ, ସେମାନେ ବହୁତ ଲକି। ଆଉ ମ୍ୟାକ୍ସିମମ୍ ଲୋକଙ୍କର ତ ଏବେ ହେୟାର ଫଲ୍ ହେଉଛି। ତ ବହୁତ ଦିନ ଭାବୁଥିଲି କୋଉ ଅଏଲଟା ଅର୍ଡର କଲେ ଭଲ ହବ, କୋଉ ଅଏଲଟା ଟିକେ ୟୁଜ୍ କରିକି ଦେଖିବା। ନହେଲେ ତ ନର୍ମାଲି ମାନେ ନଡ଼ିଆ ତେଲ ହିଁ ୟୁଜ୍ କରୁଥିଲି, କୋକୋନଟ୍ ଅଏଲ୍। ତ ସେଥିପାଇଁ ବହୁତ ଦିନରୁ ଚିନ୍ତାରେ ଥିଲି କୋଉ ତେଲଟା ୟୁଜ୍ କଲେ ଭଲ ହବ। ଦେନ୍ ଭାବିଲି କି ମାନେ ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ତ ବହୁତ ହି ଭଲ ନା, ତ ଭାବିଲି କି ସେଟା ଅର୍ଡର କରିକି ଦେଖିବା। ଆଉ ଟିକେ ମେହେଙ୍ଗା ପଡ଼ିଗୟା। ମାନେ ୟାର ମୁଁ ଅର୍ଡର କଲି ଯେହେତୁ ଦେଖିଲି ସବୁ ରିଭ୍ୟୁଜ ବଗେରାରେ କି ଖାଲି ଅଏଲଟା ୟୁଜ୍ କଲେ କିଛି ଲାଭ ନାହିଁ। ମାନେ ଅଏଲଟା ଭଲ, କିନ୍ତୁ ଖାଲି ଅଏଲଟା ୟୁଜ୍ କଲେ ଏତେ ବି ବେନିଫିଟ୍ ମିଳିବନି। ତ ତାର ଗୋଟେ ସେଟ୍ ଥିଲା, କମ୍ବୋ ସେଟ୍ ତିନିଟା ବାଲା, ଗୋଟେ ଅଏଲ, ସାମ୍ପୋ, କଣ୍ଡିସନର। ତ ସେଇଟା ଭାବିଲି ଅର୍ଡର କରିକି ଦେଖିବା, କିନ୍ତୁ ଟିକେ ମେହେଙ୍ଗା ପଡ଼ିଗଲା। ଆଉ କିନ୍ତୁ କ'ଣ କରିବା, ଟିକେ ତ ମାନେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ହେୟାର ପାଇଁ। ତ ରେଟ୍ ନେଲେ ବି ଟିକେ ୟୁଜ୍ କରିକି ଦେଖିବା କେମିତି କ'ଣ ଅଛି। ତ ତିନିଟାକୁ ମୋତେ ପଡ଼ିଲା 900 ସମଥିଙ୍ଗ। ତ ଗୋଟେରେ ଥିଲା ହେୟାର ଆଉ ନା ମାନେ ସରି, ସାମ୍ପୋ ଆଣ୍ଡ କଣ୍ଡିସନର ଗୋଟେରେ ଥିଲା, ଆଉ ଗୋଟେରେ ଅଏଲ୍ ଥିଲା। ତ ୟୁଜ୍ କରିକି ଦେଖିବା କେମିତି କ'ଣ ହେଉଛି, ଦେନ୍ ଆପଣମାନଙ୍କୁ ମୁଁ ମାନେ ରିଭ୍ୟୁ ସେୟାର କରିବି। ଏବେ ତ ଖାଲି ଜିନିଷ ହିଁ ଦେଖେଇ ପାରିବି। ତ ଫାର୍ଷ୍ଟ ଦେଇଛି ଏଇଟା, ମାନେ ଅଏଲ୍ ଲଗେଇବା ପାଇଁ ଟିକେ ଇଜି ହୁଏ। ତ ଏଇଟା ହେଉଛି ତାର ଅଏଲଟା, ଦେନ୍ ସାମ୍ପୋ କଣ୍ଡିସନର ଏଇଟାରେ ଅଛି। ତ ସାମ୍ପୋ କଣ୍ଡିସନରଟା ଟିକେ ବଡ଼ ଦେଇଛି, କିନ୍ତୁ ଅଏଲଟା ବହୁତ ହି ଛୋଟ ଦେଇଛି। ତେବେ ବି ଦେଖାଯାଉ କେତେ ଦିନ ଯାଉଛି। ତ ଏଇଟା ହଉଛି ସାମ୍ପୋଟା, ଦେନ୍ ଏଇଟା ହଉଛି କଣ୍ଡିସନର। ତ ଏଗୁଡ଼ା ସବୁ ଗୁଡ଼ା ହିଁ ମାମାଆର୍ଥର ଅନିୟନ ବାଲାଟା। ଆହୁରି ଅଛି, ବହୁତ ପ୍ରକାରର ଥିଲା, କିନ୍ତୁ ମତେ ଟିକେ ଅନିୟନ ବାଲାଟା ବେଶୀ ଭଲ ଲାଗିଲା, ସେଥିପାଇଁ ମୁଁ ବେଶୀ ଭଲ ଲାଗିଲା। ମାନେ ୟୁଜ୍ ତ କରିନି, ତେବେ ବି କୁହନ୍ତି ସମସ୍ତେ ଅନିୟନଟା ଟିକେ ହେୟାର ପାଇଁ ଭଲ। ତ ସେଥିପାଇଁ ଏଇଟା ହଉଛି ମାମାଆର୍ଥର ଅନିୟନ ହେୟାର ଅଏଲ, ଦେନ୍ ଏଇଟା ହଉଛି ସାମ୍ପୋ, ଦେନ୍ ଏଇଟା ହଉଛି କଣ୍ଡିସନର। ତ ୟୁଜ୍ କରିସାରିଲା ପରେ କେମିତି କ'ଣ ରିଜଲ୍ଟ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ସେମିତି ଥରେ କି ଦୁଇଥର କି ତିନି ଥର ବି ୟୁଜ୍ କଲା ପରେ କିଛି ଜଣା ପଡ଼ିବନି। ଏଟଲିଷ୍ଟ ତ ମାସେ 2 ମାସ କଣ୍ଟିନ୍ୟୁ କଲା ପରେ ହିଁ ମୁଁ ଯେତିକି ଜାଣିଛି ଜଣା ପଡ଼ିବ। ଦେନ୍ ଆପଣମାନଙ୍କ ସାଙ୍ଗରେ ମୁଁ ୟାର ପୁରା ଅନେଷ୍ଟ ରିଭ୍ୟୁ ସେୟାର କରିବି। ତ ଏଇଭଳିଆ କିଛି ଥିଲା ଆଜିକାର ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.